ଦେଖନ୍ତୁ, ଏଇ ପ୍ରଡ଼କ୍ଟଟାକୁ ସବୁବେଳେ ରେକମେଣ୍ଡ କରିଛନ୍ତି, ବଡି ସ୍କ୍ରବ୍ ଭଲ ବୋଲି କହୁଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ଏବେ ଛାତ ଉପରକୁ। ଛାତ ଉପରେ ଯିବା, ଦେଖିବା କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖେଇବି, କ'ଣ ଗଛ ସବୁ ରଖିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଛାତ ଉପରକୁ। ଆଉ ଛାତ ଉପରେ କ'ଣ କ'ଣ ଗଛ ସବୁ ରଖିଛି। ମୁଁ ପ୍ରାୟତଃ ବାସ୍ତୁ ଆଉ ଶୁଭ ଗଛ ଗୁଡ଼ିକ ଯାହା ଅଛି ତାହା ସବୁ ରଖିଛି। ଏଇଠି ମୁଁ ଭୟ ମାନେ କଥାଟା କହୁଥିଲି, କିନ୍ତୁ କଥା କହିବା ବେଳକୁ ବାହାରୁ ସବୁ ଗାଡ଼ି ମଟର ଏଗୁଡ଼ା ସବୁ ଯାଉଥିଲା, ତ ସାଉଣ୍ଡଟା ଆସୁଛି ଆଉ ଆପଣମାନଙ୍କୁ ଭଲକି ଭଏସ୍ ଶୁଭୁନି। ତ ମୁଁ ଏଇଠି ମୋ ସେଇ ସାଉଣ୍ଡଟା କଟେଇକି ମୁଁ ଏଠି ଭଏସ୍ ଦେଇଦେଉଛି। ଆପଣ ଟିକେ ସେଥିପାଇଁ ମୋତେ କ୍ଷମା କରିଦେବେ। ମୋ ଛାତ ଉପରକୁ ଆସିଲେ ନା ରାୟଗଡ଼ାର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆପଣମାନେ ମୋ ପଛ ସାଇଡ଼୍ରେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ପୁଣି କେତେ ସୁନ୍ଦର ସବୁ। ତ ଯିବା ଏଥର ଗଛ ସବୁ ଦେଖିବା। ଏଇଠି ମୁଁ ଆଲୋଭେରା ଗଛ କେତେ ଗୁଡ଼ିଏ ଲଗେଇଛି ଦେଖନ୍ତୁ। ବହୁତ ଗୁଡ଼ିଏ ଆଲୋଭେରା ଗଛ ଲଗେଇଛି, ଯେଉଁଟାକି ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ ଅଛି। ତ ତାପରେ ଯିବା ଦେଖିବା, ଏଇଠି ହଳଦୀ ଗଛ ଅଛି। ଦେଖନ୍ତୁ, ହଳଦୀ ପତ୍ର ଗଛ। ଆଗକୁ ତ ହଳଦୀ ପତ୍ର ଆମକୁ ଲୋଡ଼ା, ଓଡ଼ିଆମାନଙ୍କର ଯେଉଁ ପୂଜା ଆସୁଛି ପ୍ରଥମାଷ୍ଟମୀକୁ। ଆଉ ହଳଦୀର ତ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଆପଣ ଜାଣନ୍ତି। ଏଇଟା ହେଉଛି ଅଦା ଗଛ ମୋର। ଦେଖନ୍ତୁ କେତେ ଗୁଡ଼ିଏ ଅଦା ଗଛ ଲଗେଇଛି ମୁଁ। ଆଉ ଗୋଟେ ବି କୁଣ୍ଡରେ ଅଦା ଗଛ ଲଗେଇଛି। ଆପଣମାନେ ଯେତେବେଳେ ଅଦା ଗଛ ଲଗେଇବେ ତ ବାଲିରେ ପୋତି ଦେଲେ ଅଦା ଗଛଟା ଭଲସେ ସାଙ୍ଗେ ସାଙ୍ଗେ ବଢ଼ିବ, ବହୁତ ସୁନ୍ଦର ହେଇକି। ଦେଖନ୍ତୁ, ଏଇଠି ମୋର ମନି ପ୍ଲାଣ୍ଟ ଅଛି ଆଉ ତା ପାଖରେ କେତେ ଗୁଡ଼ିଏ ଗଛ ଅଛି, ଯେଉଁଟାକି ଆପଣଙ୍କୁ ପର୍ଟିକୁଲାରଲି ଦେଖାଉଛି। ଏଇଟା ହେଉଛି ଆମର ଗନ୍ଧଣା ଶାଗ ବା ଅଗିମନ୍ତି ଶାଗ କହନ୍ତି। ବହୁତ ବଢ଼ିଆ ବାସ୍ନା ହୁଏ ପତ୍ରଟା ତାର। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କୁରୁବଲି ପତ୍ର, ଯେଉଁଟାକି ଆମର ଜୁଆଣି ପତ୍ର କହନ୍ତି। ଆଉ ଏଇଟା ହେଉଛି କ୍ରୋଟିନ୍ ଗଛ। ଏଇଟା କ୍ରୋଟିନ୍ ଗଛ କିନ୍ତୁ ନୁହଁ, ଏଇଟା ଆମର ବିଛା, ତେନ୍ତୁଳିଆ ବିଛା ଏଗୁଡ଼ା ସବୁ କାମୁଡ଼ିଲେ ତାର 7ଟା ପତ୍ର ଆଉ 7ଟା ଗୋଲମରିଚ ନେଇ ବାଟିକି ଲଗେଇଦେଲେ ସେ ବିଷ ନଷ୍ଟ ହୋଇଯାଏ ବୋଲି କୁହନ୍ତି। ଏଇଟା ହେଉଛି ଅପରାଜିତା। ଅପରାଜିତା ଗଛ ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୁଏ ବୋଲି କହନ୍ତି ସମସ୍ତେ, ଆପଣ ଜାଣିଥିବେ। ଅପରାଜିତା ଫୁଲ ବି ବହୁତ କାମରେ ଲାଗେ ପୂଜାପୂଜିରେ। ଆଉ ଏଇଟା ହେଉଛି ଅଁଳା ଗଛ ମୋର। ଆଉ ଏଇଟା ହେଉଛି ଆପଣମାନଙ୍କୁ ଦେଖାଉଛି, ଆଗକୁ ଚାଲନ୍ତୁ। ତ ଏଇ ଗଛଟା ହେଉଛି ବ୍ରହ୍ମକମଳ ଗଛ। ଏଇଟାରେ କଢ଼ ହେଇଛି ଦେଖନ୍ତୁ। ଏଇଟା ଫୁଲ ଫୁଟିଲେ ବହୁତ ସୁନ୍ଦର ହେବ। ଆଉ ଏଇଟା ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା 7ଟା 8ଟାରୁ ଆରମ୍ଭ ହେବ, ଫୁଟିବା ଷ୍ଟାର୍ଟ ହେବ, ରାତି 12ଟାରେ ପୁରା ଫୁଲ ଫୁଟିବ। ଆପଣମାନେ ମୋର ଏହାର ସର୍ଟସ୍ ଦେଖିପାରିବେ। ଆଉ ଏଇଟା ହେଉଛି ଆମର ପସାରୁଣୀ ଗଛ। ସେଇଟା ପସାରୁଣୀ ପତ୍ରକୁ ବାଟିକି ଏଇଟା ବେସର କରିକି ଖାଆନ୍ତି, ନହେଲେ ପତ୍ରକୁ ୟାର ସୁପ୍ କରିକି ବି ପିଅନ୍ତି, କାହିଁକି ଆଣ୍ଠୁ ଗଣ୍ଠି ବଥା କମେ। ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ମୁଁ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଥିବା ଗଛ ଆଉ ବାସ୍ତୁଶାସ୍ତ୍ର ଯେଉଁ ଗଛ ଗୁଡ଼ିକ ରଖିବା ନିୟମ ଯେଉଁ ଅଛି ସେଗୁଡ଼ା ସବୁ ରଖିଛି। ଆଉ ଏଇଟା ହେଉଛି ଭୂଇଁ ଅଁଳା ଗଛ। ଦେଖନ୍ତୁ, ଆପଣ ଭୂଇଁ ଅଁଳା ଚିହ୍ନିବାର ଯଦି ଅଛି ତ ତାହେଲେ ସେ ଅଁଳା ଗଛର ତଳ ପଟେ ଛୋଟ ଛୋଟ ଫଳ ହେଇଥିବ, ସେଇଟା ହେଉଛି ଭୂଇଁ ଅଁଳା ଗଛ। ଆଉ ମୁଁ ବେଲପତ୍ର ଗଛ ବି ରଖିଛି, ଦୁଇଟା ବେଲ ଗଛ ବି ଅଛି ମୋର, କୁଣ୍ଡରେ ଲଗେଇଛି, କାହିଁକି ପୂଜାପୂଜି ହୁଏ। ଆଉ ଏଇଟା ହେଉଛି ଅଁଳା ଗଛ ମୋର। ଅଁଳା ଗଛରେ ଯଦି 2 ଦିନ ପାଣି ଯଦି ନ ଦିଆ ହୁଏ ତାହେଲେ ତୃତୀୟ ଦିନ ଝଡ଼ିଯାଏ, ତ ଗଛଟାକୁ ଟିକେ ଭଲସେ ଦେଖିବାକୁ ପଡ଼େ। ଆଉ ଏଇଟା ହେଉଛି ବେଲ ଗଛ। ଦେଖନ୍ତୁ, ବଢ଼ିଆ କଅଁଳିଆ ଛନଛନିଆ ହେଇକି ଅଛି। ଶ୍ରାବଣ ମାସରେ ବହୁତ କାମରେ ଲାଗିଲା ମୋର। ତ ଏଇଟା ହେଉଛି ଆମର ଯେଉଁ କହନ୍ତି ସର୍ପଗନ୍ଧା। ଦେଖନ୍ତୁ, ଏ ଗଛଟା ବହୁତ କାମରେ ଲାଗେ ବୋଲି କହନ୍ତି, କିନ୍ତୁ ମୋତେ କିନ୍ତୁ କାମରେ ଲାଗିଲାନି, କାହିଁକିନା ୟା ବାଟେ ଏଇଟା ଅଛି, ସେ ଯିବା ଆସିବା ତ କରୁଛି। ଆପଣ ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା ଦେଖିନେବେ। ଭୂଇଁ ଅଁଳା ଗଛ ଗୁଡ଼ାଏ ରଖିଛି, କାହିଁକିନା ଏଇଟା ପେଟ ବେମାରୀ ଆଉ ଲିଭର୍ ପାଇଁ ବହୁତ ଭଲ କାମ କରେ। ଦେଖନ୍ତୁ, ଆଗରୁ ଯେପରି କହିଥିଲି, ତଳପଟେ ଛୋଟ ଛୋଟ ଫଳ ଥିବ, ଏଇଟା ଭୂଇଁ ଅଁଳା ଗଛ। ଆଉ ଏଇଠି ବିଭିନ୍ନ ପ୍ରକାର କ୍ରୋଟିନ୍ ଗଛ ଅଛି ଆଉ ସର୍ପଗନ୍ଧା ଅଛି। ଏଇଟା ବି ଆମର ହେଉଛି ସେ ସଦାବିହାରୀ ଗଛ। ସଦାବିହାରୀ ଗଛ ଧଳା, ପିଙ୍କ ଆଉ ଗୋଟେ ଅଲଗା କ'ଣ ଗୋଟେ କଲର୍ ମିଳେ ବୋଲି ମୁଁ ଶୁଣିଛି। ମୋ ପାଖରେ କିନ୍ତୁ ପିଙ୍କ କଲର୍ ହିଁ ଅଛି। ଏଇଟା ହେଉଛି ସୁବର୍ଣ୍ଣ କଳସ ଗଛ। ଏଥିରେ ୟେଲୋ ୟେଲୋ କଲର୍ର ଫୁଲ ଫୁଟେ। ଆଉ ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର ବା ଆମ ଦକ୍ଷିଣ ଓଡ଼ିଶାରେ ମେର୍ସିଆ ପତ୍ର କହନ୍ତି, ସେଇ ଗଛ ଦୁଇଟି ଗଛ ଲଗେଇଛି। ବହୁତ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି, ଆପଣମାନେ ଜାଣିଛନ୍ତି। ଏଇଟା ମୁଣ୍ଡରେ ପତ୍ରକୁ ଲଗେଇଲେ ବହୁତ ଭଲ କାମ କରେ। ଆଉ ଏଇଟା ହେଉଛି ଆମର ଡେଜର୍ଟ ରୋଜ୍ ବା ଆଡ଼ିନିୟମ୍ ଗଛ କହନ୍ତି। ଦେଖନ୍ତୁ, ତାର ଫଳ ବି ହେଇଛି। ଏଇଥିରୁ ହିଁ ଆମର ଫୁଲ ଗଛଟା, ମାନେ ମଞ୍ଜିଟା ଏଇଥିରୁ ହିଁ ମିଳିବ। ତ ଦେଖନ୍ତୁ, ଏଡ଼ିନିୟମ ଗଛରେ ଫୁଲଟା ବହୁତ ସୁନ୍ଦର ଲାଗେ ଆଉ ବେଶୀ ଦିନ ରହେ। ଗଛରେ ବହୁତ ଫୁଲ ଫୁଟେ, ବାରମାସୀ ଫୁଲ ଫୁଟେ ଏଡ଼ିନିୟମର। ଏଇଟା ହେଉଛି ଆମର ଡାଳିମ୍ବ ଗଛ। ଏଇଟା ବାସ୍ତୁ ହିସାବରେ ବହୁତ ଭଲ। ଆମର ପୂର୍ବ ଦିଗରେ ଏଇ ଗଛଟିକୁ ରଖିଲେ ବହୁତ ଭଲ ବୋଲି କହନ୍ତି, ତ ସେଇଥିପାଇଁ ରଖିଛି। ଆଉ ଦେଖନ୍ତୁ, ଏ ଭିତରେ ଗୋଟେ ଗଛ ଅଛି, ସେଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଏଇଟା ହେଉଛି ମୋର ଖଡ଼ା ଶାଗ ଗଛ। ଦେଖନ୍ତୁ କେତେ ସୁନ୍ଦର ଖଡ଼ା ଶାଗ ହେଇଛି। ଆଜି ଏଇଥିରୁ ଖଡ଼ା ଶାଗ କାଟିକି ନେବା ଆଉ ୟାର ଗୋଟେ ଆଇଟମ୍ ବନେଇବା, ଯେଉଁ ରେସିପିକି ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ଆଉ ଏଇ ଗଛଟା ହେଉଛି ଗଙ୍ଗଶିଉଳି। ଏଇଟା ବି ଆମର ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ଏଇଟା ଜ୍ୱର ଫର ହେଲେ, ଏଇଟା ଆମର ମ୍ୟାଲେରିଆ ଜ୍ୱର ପାଇଁ ବହୁତ ଉପକାରୀ ଗଙ୍ଗଶିଉଳି ଗଛର। ତ ଦେଖନ୍ତୁ କେତେ ସୁନ୍ଦର ବଡ଼ ଗଛଟା ହେଇଥିଲା। ମୁଁ ଯେତେବେଳେ ଗାଁକୁ ଯାଇଥିଲି ତ ଶୁଖିଗଲା। ତ ଏଇଠି ମିଷ୍ଟର ଖଡ଼ା ଶାଗ କାଟୁଛନ୍ତି। ଆଜି ୟାର ଗୋଟେ ରେସିପି ବନେଇବା, ଆପଣମାନଙ୍କୁ ଦେଖେଇବି କ'ଣ ରେସିପି ବନେଇଲି। ଏତିକି ଶାଗରେ ତ ହେବନି, କିନ୍ତୁ ଆଉ କିଛି ଶାଗ ଗଛ ଅଛି ଯେଉଁଟାକି ନେଇକି ମିଶେଇକି ନେଇକି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଦେଖେଇବି। ବୋଧହୁଏ ଆପଣମାନେ ଜାଣିଥିବେ କି ନାହିଁ। ତ ଦେଖନ୍ତୁ ଏଇ ଗଛଟାକୁ, ଏଇଟା ବଡ଼ ବଡ଼ ଖଡ଼ା ହୁଏ, କିନ୍ତୁ ଆଉ ଆମର ତ ଏଇଠି ଜାଗାର ଅଭାବ, ତ ସେଇଥିପାଇଁ ଏଇଟା କାଟି କାଟି ଆମେ ଖାଇଦେଉଛୁ। ଆଉ ଯେତେବେଳେ ପୁରା ପାକଳ ହେଇଯିବ, ସେତେବେଳେ ଖଡ଼ାଟାକୁ କାଟିକି ଖାଇବୁ ବୋଲି ଭାବିଛୁ ଆମେ। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନଙ୍କୁ ନେକ୍ସଟ ଟାଇମ୍ ଦେଖେଇବି। ତ ଦେଖନ୍ତୁ କେତେ ଗୁଡ଼ିଏ ଶାଗ ବାହାରିଲା। ଗୋଟେ କଡ଼େଇଟାରେ ପାଖାପାଖି ଅଧ କଡ଼େଇଟେ ଶାଗ ବାହାରି ପଡ଼ିଲା ଆମର। ନିଜ ବାଡ଼ିରୁ ଶାଗ ତୋଳି ଖାଇବାରେ ବହୁତ ଆନନ୍ଦ ଥାଏ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଜାଗା ନାହିଁ, ତାହେଲେ ଏମିତି ଛୋଟ ଛୋଟ କୁଣ୍ଡରେ ଏମିତି ଶାଗ ମଞ୍ଜି ପକାଇ ଲଗାନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବଜାରରୁ ପୋଇ ଶାଗ ଆଣିଥିଲେ, ତା'ର ଡାଳ ଗୁଡ଼ିକୁ ଏମିତି କାଟି ଦେଇଥିଲି। ଦେଖନ୍ତୁ, ଡାଳ ଗୁଡ଼ିକ ଲଣ୍ଡା ଲଣ୍ଡା ହେଇକି ଅଛି। ଆଉ ଯାହା ପତ୍ର ଥିଲା ତାକୁ ବି ନେଇକି ମିଶେଇକି ଆଜି କାଟିକି ୟାକୁ ଗୋଟେ ଶାଗର ଭଲ ରେସିପି ବନେଇବି ବୋଲି ଭାବିଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମର ବ୍ରହ୍ମକମଳ ଗଛ। ଆପଣମାନଙ୍କୁ ପୁରାପୁରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବ୍ରହ୍ମକମଳ। ଆଉ ବ୍ରହ୍ମକମଳ ଗଛ କହନ୍ତି ଫୁଲ ଫୁଟିଲେ ବହୁତ ଶୁଭ ହୁଏ ବୋଲି। ମୁଁ ତ ଜାଣିନି, କିନ୍ତୁ ଫୁଲ ମୋର ଫୁଟି ସାରିଲାଣି, ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ଆପଣ ଚାହାନ୍ତି ତ ମୋର ସର୍ଟସ୍ ଅଛି, ଦେଖନ୍ତୁ। ଏଠି ଏମିତି ଏଇ ଜାଗା ଗୁଡ଼ିକରୁ କଢ଼ ବାହାରେ। ଦେଖନ୍ତୁ, ଛୋଟ ଛୋଟ କଢ଼ ହେଇଛି। ଆଉ ଆପଣମାନଙ୍କୁ ବଡ଼ କଢ଼ ବି ଦେଖେଇଲି, ତାର ଫୁଲ ଫୁଟିବାଟା ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ହଳଦୀ ଗଛ। ଆମର ତ ଆଗକୁ ବହୁତ କାମରେ ଲାଗିବ, କାହିଁକିନା ପ୍ରଥମାଷ୍ଟମୀ ଆଗକୁ ଆସୁଛି। ତ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ କ୍ରୋଟନ୍ ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ତା ପାଖରେ ଅଛି ମରୁଆ ଗଛ, ରାଇଟ୍ ସାଇଡ଼୍ରେ ଛୋଟ ଛୋଟ ପତ୍ର ହେଇକି ଆମର ସାଉଥ୍ ଓଡ଼ିଶାରେ ବେଶୀ ଲଗାନ୍ତି। ଏପଟ ସାଇଡ଼୍ରେ ଦୟଣା ଅଛି। ଏଇଟା ହେଉଛି ଆମର କ'ଣ ଏଇ ଗଛକୁ କହନ୍ତି ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି ଏ ଗଛର ନାଁ କ'ଣ, ତ ମୋତେ କହିବେ। ପିଙ୍କ ପିଙ୍କ କଲର୍, ଛୋଟ ଛୋଟ ଗୋଲ ଗୋଲ ହେଇକି ଫୁଲ ହୁଏ। ଆଉ ଦେଖନ୍ତୁ, ଏଇଟା ହେଉଛି ଶିରି ଗଛ କହନ୍ତି, ମାନେ ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି ମୋର ଶୁଖି ଯାଇଥିଲା। ମୁଁ ଯେତେବେଳେ ଗାଁକୁ ଯାଇଥିଲି ତ ତାର ସେ ଗଜେଇ ହେଇକି ବାହାରିଛି। ଦେଖିନିଅନ୍ତୁ ପୁଣି ଥରେ। ଏଇଟା ତ ଆପଣ ଜାଣିଛନ୍ତି, ଆପଣ ଆଗରୁ ଯେମିତି କହିଥିଲି, ସେଇ ଯେଉଁ ଆମର ବିଛା କାମୁଡ଼ିଲେ ସେ ପତ୍ର ଲଗାଯାଏ 7ଟା। ଆଉ ଏଇଟା ମୋର ସପୁରୀ ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୋଟ ସପୁରୀ। ଯେତେବେଳେ ସପୁରୀ ଆଣିଥିଲେ ତ ସପୁରୀର ଅଗଟାକୁ କାଟିକି ଲଗେଇଥିଲି, କେତେ ସୁନ୍ଦର ହେଇଯାଇଛି। ଯେତେବେଳେ ସପୁରୀ ଫଳିବ, ସେତେବେଳେ ଆପଣ ଆଉ ମୁଁ ମିଶିକି ସମସ୍ତେ ସପୁରୀ ଖାଇବା। ତ ଏଇଟା ଆଡ଼ିନିୟମ ଗଛର ଫୁଲ, ଦେଖନ୍ତୁ ବହୁତ ସୁନ୍ଦର ପିଙ୍କ ପିଙ୍କ କଲର୍ରେ, ଆର ହ୍ୱାଇଟ୍ ବି ଅଛି। ତ ତା ସାଇଡ଼୍ରେ ଅଛି ଗ୍ଲାଡ଼ିଓଲିସ୍ ଗଛ। ତା ସିଜନଟା ଆଉ ଟିକେ ଡେରିରେ, ମାନେ ସେ ଫୁଲ ଫୁଟିବା ସିଜନଟା ଆଉ ଟିକେ ଡେରିରେ ହୁଏ, କିନ୍ତୁ ଏ ବର୍ଷ ଜଲ୍ଦି ଫୁଟି ଯାଇଛି ଗ୍ଲାଡ଼ିଓଲିସ୍ର। ଗ୍ଲାଡ଼ିଓଲିସ୍ର ବି ଭେରାଇଟି ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଖାଲି ମୁଁ ଆଡ଼ିନିୟମ ଗଛର ଦୁଇଟା କଲର୍ ଦେଖାଉଛି। ଏଇଟା ଟିକେ ଲାଇଟ୍ ପିଙ୍କ ଆଉ ସେଇଟା ଟିକେ ଡିପ୍ ପିଙ୍କର। ତ ଦେଖନ୍ତୁ, ଏଇଟା ହେଉଛି ଗ୍ଲାଡ଼ିଓଲିସ୍ ଗଛ। ୟାର ବିଭିନ୍ନ କଲର୍ ସବୁ ଅଛି, ୟେଲୋ, ହ୍ୱାଇଟ୍, ପିଙ୍କ, ପିଚ୍, ଏଗୁଡ଼ାକ ରେଡ଼୍ ବି ମିଳୁଛି। ମୋର ସବୁ ଥିଲା ଏ ବର୍ଷ, କିନ୍ତୁ ଆଉ କିଛି ନାହିଁ। ଆଉ ଗାର୍ଡ଼େନଟାକୁ ବି ସଜେଇକି ରଖିନି, ଯେହେତୁ ମୁଁ ସିଙ୍ଗଲ୍ ଯାଉନି। ଆଉ ଏଇଠି ଦେଖନ୍ତୁ, ମୋର ଟମାଟୋ ବି ଫଳିଛି। ଆପଣ ମାନେ ଟମାଟୋ ପାଚିଲେ ମିଶିକି ଚଟଣି କରି ଖାଇବା, ଦେଖି ନିଅନ୍ତୁ। ଆଉ ଏଇଠି କେତେ ସୁନ୍ଦର ସବୁ ଗଛ ହେଇଛି। ଆପଣମାନଙ୍କର ବି ଯଦି ବାଡ଼ି ବଗିଚାରେ ଜାଗା ନାହିଁ, ମାନେ ମାଟି ଯଦି ନାହିଁ, ତ ତାହେଲେ ଛାତ ଉପରେ ଛୋଟ ଛୋଟ କୁଣ୍ଡରେ ବି ଏମିତି ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇ ପାରିବେ ଆଉ ବାସ୍ତୁଶାସ୍ତ୍ର ଅନୁମୋଦିତ ଗଛ ବି ଲଗେଇ ପାରିବେ। ଯଦି ଆପଣମାନେ କହିବେ ତ ମୁଁ ଆପଣମାନଙ୍କୁ କହିବି କେଉଁ ଗଛ କେଉଁ ସାଇଡ଼୍ରେ ରହେ, କାହାକୁ କେମିତି ରଖାଯାଏ ବାସ୍ତୁଶାସ୍ତ୍ର ହିସାବରେ, ଆଉ ଘରେ କେଉଁ ଗଛ ରହିଲେ ଶୁଭ ହୁଏ, କେଉଁ ଗଛ ରହିଲେ ଅଶୁଭ ହୁଏ। ଆପଣମାନେ ମୋତେ କହିଲେ, ମୁଁ କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ ଏ ବିଷୟରେ ସବୁ ଜଣେଇବି। ତ ଦେଖନ୍ତୁ, ଏଇଟା ହେଉଛି ବିରଞ୍ଚି ଫୁଲ, ଯେଉଁଟାକି ଆମର ପୌଷ ରବିବାରରେ କାମରେ ଲାଗେ। ଦେଖନ୍ତୁ, ସେଇଥିପାଇଁ ମୁଁ ସବୁ ଗଛ ଗୁଡ଼ିକ ପ୍ରସ୍ତୁତ କରି ଆଗରୁ ହିଁ ରଖିଦେଇଥାଏ, ଯେତେବେଳେ କି ମୋତେ ଦରକାର ପଡ଼େ ମୁଁ ଆଉ ଖୋଜିବାକୁ ବାହାରକୁ ଯିବାକୁ ପଡ଼େନି।
ତ ବର୍ତ୍ତମାନ ମୁଁ ଏବେ ଘରକୁ ଆସିଗଲିଣି। ଦେଖନ୍ତୁ, ଏଇଟା ମୁଁ ଉତ୍ତର ପଟେ ଲଗେଇଛି ବାମ୍ବୁ ଗଛ, ଯେଉଁଟାକି ଲଗେଇବା ବାସ୍ତୁ ହିସାବରେ ବହୁତ ଭଲ ବୋଲି କୁହନ୍ତି। ଆଉ ତା ସାଇଡ଼ରେ ଲଗେଇଛି ଗୋଟେ ମନି ପ୍ଲାଣ୍ଟ ବି, କେତେ ସୁନ୍ଦର ହେଇଛି ଛୋଟିଆ ମନି ପ୍ଲାଣ୍ଟଟା, ଛୋଟିଆ ବୋଟଲରେ ଲଗେଇଛି। ତ ବର୍ତ୍ତମାନ ମିଷ୍ଟର ତାଙ୍କର ଟିଫିନ୍ ଖାଇକି ଚାଲିଗଲେଣି ଆଉ ପିଲାମାନଙ୍କ ସହିତ ମୁଁ ବସିକି ଏଇଠି ଟିଫିନ୍ ଖାଉଛି। ଦେଖିନିଅନ୍ତୁ, ଆମର ଟିଫିନ୍ ଖିଆ ପର୍ବ ଚାଲିଛି। ଆଜି ବାହାରୁ ଟିଫିନ୍ ଆସିଥିଲା। ସବୁଦିନ ଘରେ କରି କରି ବିରକ୍ତ ଲାଗିଲା। ଏଇ ଯେଉଁ ସିଚୁଏସନ୍ରେ ତ 2 ବର୍ଷ ହେଲା ପ୍ରାୟତଃ ଘରେ ହିଁ ହୁଏ ସବୁବେଳେ ଟିଫିନ୍। ତ ଆଜି ବାହାରୁ ଟିଫିନ୍ ଆସିଛି ଆଉ ଟିଫିନ୍ରେ ଆସିଛି ଉଲି ଦୋସା, ଇଡ଼ଲି ଆଉ ଚଟନି। ମାନେ ଏଇଠି ଦିଅନ୍ତି ଗୋଟେ ମୋଟା ଚଟନି ଦିଅନ୍ତି ଆଉ ଗୋଟେ ପତଳା, ଆଉ ଗୋଟେ କରି ଦିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟେ ଟିଫିନ୍ଟା ସକାଳୁ ମୋତେ ବହୁତ ଭଲ ଲାଗେ। ଆମେ ସବୁ ମା ଝିଅ ବସିକି ଏନ୍ଜୟ କରୁଥିଲୁ ଟିଫିନ୍ଟାକୁ। ଯେହେତୁ କି ମୋତେ ପ୍ରବଳ ଭୋକ ଲାଗୁଥିଲା, ମୁଁ ଏଇଠି ଟିଫିନ୍ ଖାଇସାରିଲା ପରେ ହିଁ ଗାଧୋଇବାକୁ ଯିବି ବୋଲି ମନସ୍ଥ କରିକି ଟିଫିନ୍ ଖାଇବାକୁ ବସି ସାରିଥିଲି। ତ ଆଗକୁ ଆପଣମାନଙ୍କ ସହିତ ଗାଧୋଇକି ଆସିଲେ କଥା ହେବି।
ତ ମୁଁ ଏବେ ଗାଧୋଇ ପାଧେଇକି ଆସିକି ଗୋଟେ ଭିଡ଼ିଓର ଆଉଟ୍ରୋ ଆଉ ଇଣ୍ଟ୍ରୋ ସୁଟିଂ କରୁଥିଲି। ସକାଳୁ ଗୋଟେ ପାର୍ସଲ ଆସିଥିଲା, ଯେଉଁଟାକି ଏବେ ନାଇକାର ସେଲ୍ ଚାଲିଛି। ତ ସେଲ୍ରୁ ମୁଁ କିଛି ମଗେଇଥିଲି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣ କ'ଣ ମଗେଇଥିଲି। ତ ଆଗରୁ ମୁଁ ଅଲଗା ବ୍ରାଣ୍ଡର ବଡି ସ୍କ୍ରବ୍ ୟୁଜ୍ କରୁଥିଲି। ତ ମୁଁ ଏଇ ଏମ୍ କେ ଫିନ୍, ଏଇ ଯେଉଁ ବ୍ରାଣ୍ଡଟା ମୁଁ ଆଗରୁ କେବେ ୟୁଜ୍ କରିନଥିଲି। ଆଉ ବହୁତ ସାରା ୟୁଟ୍ୟୁବରେ ଦେଖୁଛି, ଇନଫ୍ଲୁଏନ୍ସର ମାନେ ଏଇ ପ୍ରଡ଼କ୍ଟଟାକୁ ସବୁବେଳେ ରେକମେଣ୍ଡ କରିଛନ୍ତି, ବଡି ସ୍କ୍ରବ୍ ଭଲ ବୋଲି କହୁଛନ୍ତି। ତ ତା ସହିତ ବଢ଼ିଆ ଗୋଟେ ଏଇଟା ଉଡେନ୍ ସ୍ପୁନ୍ ମିଳୁଛି, କେତେ ସୁନ୍ଦର ହେଇଛି। ମାନେ ଆଗ ଯୁଗରେ ଯେମିତି ଆମ ଜେଜେମା, ଆଇମା ସବୁ ୟୁଜ୍ କରୁଥିଲେ କାଠର ଜିନିଷ, ସେଇଟା ଏଥିରେ ମିଳୁଛି। ଯଦି ଭଲ ପଡ଼ିବ ତ ମୋର ଏଥିରୁ କେତେ ଗୁଡ଼ାଏ କଲେକ୍ଟ କରିକି ମୁଁ ରଖିଦେବି, ଯେଉଁଟାକି ଆମର ହଳଦୀ ଲଙ୍କା ଗୁଣ୍ଡ ଏଥିରେ ମାନେ ଆମ ଗୃହିଣୀମାନଙ୍କର ଯେମିତି ଜାଣିଛନ୍ତି, ସବୁଥିରେ ତ ଲୋଭ ଥାଏ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡରେ ସବୁ ପଡ଼ିବା ପାଇଁ ବଢ଼ିଆ କାମ ଦେବ ଏଇଟା। ଦେଖନ୍ତୁ, ଏଗୁଡ଼ାକ କିଣିଲେ ବି ଏକ୍ସଟ୍ରା ପଇସା ଦେଇ କାହିଁକି କିଣିବେ? ଯଦି ବଡି ସ୍କ୍ରବରେ ମିଳୁଛି ତ ଏକ୍ସଟ୍ରା ପଇସା ଦେଇ କିଣିବାକୁ ପଡ଼ିବନି।
କଲା ପରେ ଆଉ କୋଉ
ଏଇଟା ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ଅନ୍ୟ କେଉଁ ବ୍ଲଗ୍ରେ ୟାର ରିଭ୍ୟୁ ସେୟାର କରିବି, କେମିତି ଲାଗୁଛି, କେମିତି ପଡ଼ୁଛି। ଦେଖନ୍ତୁ, ଏଇଟା ଏମ୍ କେ ଫିନ୍ର। ୟା ଦେଖନ୍ତୁ କେତେ ସୁନ୍ଦର ଏମ୍ କେ ଫିନ୍ର ଏମିତି ଗୋଟେ ପୋଟଲି ବ୍ୟାଗ୍ ଦେଇଛି। ଏ ପୋଟଲି ବ୍ୟାଗ୍ ଦେଖିଲେ ହିଁ ଲୋଭ ହେଉଛି। କିଛି ବି ଆପଣ ମେକଅପ୍ ପ୍ରଡକ୍ଟ ନେଇକି ବାହାରକୁ ଗଲାବେଳେ ଏମିତି ସିଙ୍ଗଲ ନେଇପାରିବେ। ଏଇଟା ହେଉଛି ଏମ୍ କେ ଫିନ୍ର କଫି ସ୍କାଲ୍ପ ସ୍କ୍ରବ୍ଟା। ଦେଖନ୍ତୁ, ବହୁତ ବଢ଼ିଆ ବୋଟଲ, ମାନେ ଗ୍ଲାସ୍ର ବୋଟଲଟା ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏଇ ଦୁଇଟା ହେଉଛି ଗୋଟେ ସାମ୍ପୋ ଆଉ ଏଇଟା ସ୍କାଲ୍ପ ହେୟାର ଅଏଲ୍ଟା। ଦେଖନ୍ତୁ, ଏ ଦୁଇଟା ଜିନିଷ ତା ସହିତ ଏଇଟା ଫ୍ରି ଆସିଛି। ଫ୍ରି ଜିନିଷ ତ ଆମ ଗୃହିଣୀମାନଙ୍କୁ ବହୁତ ମାନେ ପସନ୍ଦ ଥାଏ, ଫ୍ରିରେ କ'ଣ ଜିନିଷ ମିଳେ। ଆଉ ଏମ୍ କେ ଫିନ୍ର ଭଲ ବୋଲି ଶୁଣିଛି। ତ ଏ ବ୍ରାଣ୍ଡ ୟୁଜ୍ କଲା ପରେ ଆପଣଙ୍କୁ ନିଶ୍ଚୟ ରିଭ୍ୟୁ ଦେବି କେମିତି ପଡ଼ିବ ଏ ଜିନିଷ ଗୁଡ଼ାକ ସବୁ। ଚାଲନ୍ତୁ, ଆଉ କିଛି ବି ଆସିଛି ତା ସହିତ, ନାଇକା ସେଲ୍ରୁ ମୁଁ ଆଣିଛି। ସୁଇସ୍ ବ୍ୟୁଟିର I shadow palette ବି ମଗେଇଛି ଅଣ୍ଡର 200। ତ ବାହାରକୁ ଦେଖିବାକୁ ବହୁତ ଭଲ ଲାଗିଲା, ୟୁଜ୍ କଲା ପରେ ଆପଣମାନଙ୍କୁ କହିବି। କିନ୍ତୁ ଏବେ ବି ମାନେ ବାହାରୁ ଯେଉଁ ଯେତିକି ଦେଖିଲି, ମୋତେ ବହୁତ ଭଲ ଲାଗିଲା ପ୍ରଡ଼କ୍ଟଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଆଇସାଡୋ ପ୍ୟାଲେଟ୍ଟା, କଲର୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ଉପାଦେୟ ଜିନିଷ ଅଛି, ଆପଣମାନଙ୍କ ପାଇଁ ବି ବୋଧେ ଉପାଦେୟ ହେଇପାରେ, କାହିଁକିନା ମୋତେ ସେ ପ୍ରଡ଼କ୍ଟଟା ବହୁତ କାମ ଦେଲା। ଏବେ ବର୍ଷା ଦିନ ଚାଲିଛି, ଆପଣମାନଙ୍କ ଘର ବି ସନ୍ତସନ୍ତିଆ ହେଉଥିବ କିମ୍ବା ଆପଣଙ୍କର ଯେଉଁ କବୋର୍ଡ଼ ଫବୋର୍ଡ଼ ଥିବ ଯଦି ସନ୍ତସନ୍ତିଆ ହେଉଥିବ, ତାହେଲେ ଏଇ ପ୍ରଡ଼କ୍ଟଟା ବହୁତ ବଢ଼ିଆ କାମ ଦେଉଛି। ତ ଏଇଟା ମୋତେ ବହୁତ କାମ ଦେଲା। ମୁଁ ଏଇ ଭିଡ଼ିଓ ମାନେ ଏଇ ଜିନିଷଟିକୁ ମୁଁ କେବେ ବି ସର୍ଚ୍ଚ କରିନଥିଲି କିମ୍ବା ମୁଁ କିଛି ଜାଣିନଥିଲି ୟା ବିଷୟରେ। ଦିନେ ମୁଁ ମୃଦୁଲ ଶର୍ମାର ଭିଡ଼ିଓ ଦେଖିଲି, ତ ଏଇଟା ମୁଁ ଦେଖିକି ମଗେଇଲି। ଏଥିରେ ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ବଲ୍ ଗୁଡ଼ାକ ଥିଲା, ସେଟା ଯେତେ ମେଲ୍ଟ ହେଇ ଆସୁଥିଲା, ପାଣି ଗୁଡ଼ାକ ଏଥିରେ ସବୁ ଭରି ହେଇଗଲା। ଦେଖନ୍ତୁ କେତେ ପାଣି ଅଛି ଏବେ, ଆପଣମାନେ ଦେଖିକି ବି ଜାଣିପାରିବେ। ଆଉ କବୋର୍ଡ଼ ବି ଟିକେ ଶୁଖିଲା ଶୁଖିଲା ହିଁ ଲାଗିଲା ମୋତେ, କାହିଁକିନା ପିଲାମାନଙ୍କ ଡ୍ରେସ୍, ମୋର ଶାଢ଼ୀ, ଏମିତି କ'ଣ କ'ଣ ଜିନିଷ ଥିଲା, ଟିକେ ଟିକେ ଖରାପ ବି ହେଇଯାଇଥିଲା, ମାନେ ଓଦାଳିଆ ଓଦାଳିଆ ଲାଗୁଥିଲା। ତ ଏଇଟା ଗୋଟେ ଭଲ ପ୍ରଡ଼କ୍ଟଟା, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନଙ୍କ କାମରେ ବି ଲାଗିପାରେ। ତ ମୁଁ ଏବେ ଯିବି ରୋଷେଇ କରିବି, ଯେଉଁଟାକି ଉପରୁ ଶାଗ ସକାଳେ ଆଣିଥିଲେ କାଟିକିରି, ଆପଣମାନେ ତ ଦେଖିଛନ୍ତି। ଆଉ ଶାଗରେ ଆଜି କ'ଣ ଆଇଟମ୍ କରିବି ଦେଖିବେ। ନିଜ ବାଡ଼ରେ ନିଜ ହାତ ତିଆରି ଶାଗର କ'ଣ କ'ଣ ସବୁ ଆଇଟମ୍ ତିଆରି କରିବି, ଆପଣମାନେ ଦେଖିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ। ଚାଲନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିବା। ତ ରୋଷେଇ ସରିଲା ପରେ ମୁଁ ଭିଡ଼ିଓଟାକୁ ବୋଧ ହୁଏ ଏଣ୍ଡ କରିଦେବି, କାହିଁକିନା ମୋର ଅନ୍ୟ କିଛି କାମ ଅଛି, ଆପଣମାନଙ୍କୁ ଆଗରୁ ହିଁ କହିଦେଉଛି। ତ ଚାଲନ୍ତୁ ଯିବା, ଶାଗରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଆପଣମାନେ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ।
ତ ଦେଖନ୍ତୁ, ଏଇଟା ହେଉଛି ଆମର ପୋଇ ଶାଗ ଆଉ ଖଡ଼ା ଶାଗ। କେତେ ସୁନ୍ଦର, କେତେ ଗୁଡ଼ିଏ ବାହାରିଲା, ପାଖାପାଖି କଡ଼େଇଟି ହେବ ବାହାରିଛି। ଆଉ ତ ଯିବା, ଏଇଟା ପୁରାପୁରି ଫ୍ରେଶ୍, ମାନେ ଯେଉଁ କହନ୍ତି ଗାର୍ଡ଼େନ୍ ଫ୍ରେଶ୍, ସେଇ ଜିନିଷ। ଆପଣମାନେ ବି ଏମିତି ଲଗାନ୍ତୁ ଶାଗ, ଆପଣମାନଙ୍କ ପାଇଁ ବି ବହୁତ ଭଲ ହେବ, କାହିଁକିନା ଫ୍ରେଶ୍ ଜିନିଷ ବିନା ପେଷ୍ଟିସାଇଡ଼୍ରେ ତ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଆଜି ଯିବା, ଆମେ ଶାଗ ଭଜା ବନେଇବା, ମାନେ ଶାଗକୁ ପିଠଉ ଭଜା କରିବା। ଶାଗଟାକୁ ଭଲସେ ଧୁଆଧୁଇ କରିଦେଲି ଆଉ ଛୋଟ ଛୋଟ କରିକି ତାକୁ ବାଛିକି ରଖିଦେଇଥିଲି। ଆଉ ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ଦେଖନ୍ତୁ, ଚୁନି ଚୁନି କରିକି। ଆଉ ସେଥିରେ ମୁଁ 4ରୁ 5 ଚାମଚ ଚାଉଳ ଚୁନା ଦେଲି, ଆଉ ତାପରେ ତା ସହିତ ଟିକେ ମୁଁ ଲୁଣ ଦେଇଦେଲି, ଆଉ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯାହା ସବୁ ଆମେ ସ୍ୱାଦ ମୁତାବକ ଲୁଣ, ଆଉ ଟିକେ ମସଲା ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି ଜିରା ଗୁଣ୍ଡ ଦେଇପାରନ୍ତି, ନହେଲେ ଯେଉଁ ଗରମ ମସଲା କିମ୍ବା ଆପଣଙ୍କର କରି ପାଉଡ଼ର ବି ଦେଇଦେବେ ତ ଚଳିବ। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ିକୁ ମିଶାଇକି ଚକଡ଼ା ଚକଡ଼ି କରୁଛି। ସେଗୁଡ଼ାକ ଚକଡ଼ା ଚକଡ଼ି କରିସାରିଲା ପରେ ଆଉ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବେ। ତାପରେ ସବୁଗୁଡ଼ାକୁ ମିଶାଇ ଦେବେ। ଦେଖନ୍ତୁ, ଶାଗ ଗୁଡ଼ିକ ଯେମିତିକି ଲୁଣ ପଡ଼ିବା ଦ୍ୱାରା ଶାଗରୁ ପାଣି ବାହାରିବ। ଯଦି ନ ବାହାରୁଛି, ଟିକେ ପାଣି ଛିଞ୍ଚି ଦେଇକି ଏମିତି ମିଶାଇବାକୁ ଚେଷ୍ଟା କରିବେ। ତ ମିଶାଇଲେ ସବୁ ମିଶିଯିବ। ଦେଖନ୍ତୁ, ବଢ଼ିଆ ସେ ମିଶିଗଲାଣି ଆସ୍ତେ ଆସ୍ତେ। ଆପଣମାନେ ବି ଏଇ ଟାଇପ୍ର କରିବେ। ଶାଗ ପିଠଉ ଭଜା କେବେ ଯଦି କରିନଥାନ୍ତି, ତାହେଲେ ଏଇ ଟାଇପ୍ର କରନ୍ତୁ। ଖାଇବାକୁ ମୁସମୁସିଆ ଆଉ ସୁଆଦିଆ ଲାଗିବ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଏ ଶାଗ ପିଠଉ ଭଜାଟି। ପ୍ରଥମେ ପେନ୍ କିମ୍ବା ତାୱାରେ ତେଲ ଦେଇଦେବେ 2ରୁ 3 ଚାମଚ। ତାପରେ ତାୱା ଯେତେବେଳେ ତାତିଯିବ ବା ଗରମ ହେଇଯିବ, ତା ଉପରେ ଯେଉଁ ମିଶ୍ରଣଟାକୁ ରଖିଥିଲେ ସେଇ ମିଶ୍ରଣଟାକୁ ଏମିତି ପକାଇଦେବେ ଫେଲେଇକିରି। ଯେତେବେଳେ ଶାଗ ଭଜା କରିବେ, ତ ପ୍ରଥମେ ପେନ୍ ବା କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବେ, ଆଉ ଯାହା ଯେଉଁ ମିଶ୍ରଣଟାକୁ ରଖିଥିଲେ ସେଇଟାକୁ ଚାରିଆଡ଼େ ଏମିତି ହାତ ସାହାଯ୍ୟରେ କିମ୍ବା ଗୋଟେ ଚାମଚ ଧରିକି ଫେଲେଇ ଦେବେ। ଫେଲେଇ ଦେବା ଦ୍ୱାରା ସୁନ୍ଦର ସେ ଚକୁଳି ଟାଇପ୍ର ହେବ, ପତଳା ହେଇକି। ଆଉ ମୋଟା ମୋଟା କଲେ ଭଲ ଲାଗିବନି ଖାଇବାକୁ, ପଚପଚିଆ ହେଇକି ଲାଗିବ। ତ ଟିକେ ପତଳା ପତଳା କରିକି କରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏମିତି ଯେତେବେଳେ ଜାଣିପାରିବେ ଆପଣମାନେ, ଦେଖିବେ ଗୋଟେ ସାଇଡ଼୍ ହେଇଗଲାଣି, ତ ଆର ସାଇଡ଼୍କୁ ଲେଉଟେଇ ଦେବେ। ଆପଣ ଯେଉଁ ଶାଗରେ କଲେ ବି ଭଲ ଲାଗିବ। ଆପଣ ଖୁସୁଡ଼ା ଶାଗ କିମ୍ବା ମାରିଷ ଶାଗରେ ବହୁତ ଭଲ ଲାଗିବ, କିମ୍ବା ଲେଉଟିଆ ଶାଗରେ ବି ଭଲ ଲାଗିବ। ଆପଣ ଏହିପରି ପ୍ରସ୍ତୁତ କରିପାରିବେ ଶାଗ ପିଠଉ ଭଜା। ଏଇଟା ଖାଇବାକୁ ବହୁତ ମୁସମୁସିଆ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ଶାଗ ପିଠଉ ଭଜା। ତ ଦେଖନ୍ତୁ, ଖାଲି ଶାଗ ପିଠଉ ଭଜା ତ ଖାଇକି ଭାତ ବା ଲଞ୍ଚ ସହିତ ହେବନି। ତ ତା ସହିତ ମୁଁ ଏଇଠି ବନେଇଛି ମାଛ ବେସର, ଯେଉଁଟାକି ଆମ୍ବୁଲ ପକେଇକି କରିଥିଲି। ମାଛ ବେସରଟା ବହୁତ ଭଲ ଲାଗେ ମୋତେ ଆମ୍ବୁଲ ପକେଇକି ମାଛ ବେସର କଲେ। ଆମ୍ବ ଦିନରେ କଞ୍ଚା ଆମ୍ବ ପକେଇକି ବି ମୁଁ ମାଛ ବେସର କରେ। ତାର ବି ଗୋଟେ ରେସିପି ଅଛି। ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ ବକ୍ସ କିମ୍ବା ଲିଙ୍କ ଦେଇଦେବି, ଆପଣମାନେ ଦେଖିନେବେ। କଞ୍ଚା ଆମ୍ବରେ ମାଛ ବେସର ବହୁତ ବଢ଼ିଆ ହୁଏ। ଆଜିର ଲଞ୍ଚର ମେନୁ ହେଉଛି ମାଛ ବେସର, ଶାଗ ପିଠଉ ଭଜା, ଆଉ ତା ସହିତ ଥିଲା ଭାତ, ଡାଲି ଆଉ ଆମର ମାଛ ମଞ୍ଜି ବରା, ଯେଉଁଟାକି ଭଜା ହେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ପ୍ରାୟ ସବୁ ପ୍ରସ୍ତୁତ କରିନେଇଗଲି। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।